ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ତିହିଡ଼ି ବ୍ଲକରେ ଆଜି ଆରମ୍ଭ ହୋଇଥିଲା, ସକାଳୁ 6ଟା ବାଜିଲାଣି। ଆଜି ଦେଖନ୍ତୁ ଲୋକମାନଙ୍କ ଭିତରେ ଉତ୍ସାହ। ଏ ଉତ୍ସାହ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଶଙ୍ଖ ଚିହ୍ନ ପାଇଁ, ବିଜୁ ଜନତା ଦଳ ପାଇଁ, ଅବନ୍ତୀ ଦାସଙ୍କ ପାଇଁ। ପ୍ରଗତିର ରଥରେ ନିଶ୍ଚିତ ଭାବରେ ଧାମନଗର ଏଥର ସାମିଲ ହେବ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ବିଧାୟିକା ହିସାବରେ ଜଣେ ପ୍ରାର୍ଥିନୀ କି ବିଧାୟିକା ପ୍ରାର୍ଥିନୀ ହିସାବରେ ଜଣେ ମହିଳାକୁ, SHG ମହିଳାକୁ ପ୍ରାର୍ଥିତ୍ୱ ପାଇଁ ସିଲେକ୍ସନ୍ କରିଛନ୍ତି। ଆମେ ସମସ୍ତେ ଜାଣିଛୁ ନା, ଧାମନଗରବାସୀ ବିପୁଳ ପରିମାଣରେ ଭୋଟ ଦେବେ ଏବଂ ନଭେମ୍ବର 3 ତାରିଖରେ ଶଙ୍ଖ ଚିହ୍ନ ଏବଂ ଅବନ୍ତୀ ଦାସକୁ ଜିତେଇବେ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଗତିର ରଥରେ ସାମିଲ ହେବେ ଧାମନଗରବାସୀ। ଆମେ 25ରୁ 30 ହଜାର ଭୋଟରେ ଜିତିବୁ। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ତିହିଡ଼ି ବ୍ଲକରେ ଆଜି ଆରମ୍ଭ ହୋଇଥିଲା, ସକାଳୁ 6ଟା ବାଜିଲାଣି। ଆଜି ଦେଖନ୍ତୁ ଲୋକମାନଙ୍କ ଭିତରେ ଉତ୍ସାହ। ଏ ଉତ୍ସାହ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଶଙ୍ଖ ଚିହ୍ନ ପାଇଁ, ବିଜୁ ଜନତା ଦଳ ପାଇଁ, ଅବନ୍ତୀ ଦାସଙ୍କ ପାଇଁ। ପ୍ରଗତିର ରଥରେ ନିଶ୍ଚିତ ଭାବରେ ଧାମନଗର ଏଥର ସାମିଲ ହେବ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ବିଧାୟିକା ହିସାବରେ ଜଣେ ପ୍ରାର୍ଥିନୀ କି ବିଧାୟିକା ପ୍ରାର୍ଥିନୀ ହିସାବରେ ଜଣେ ମହିଳାକୁ, SHG ମହିଳାକୁ ପ୍ରାର୍ଥିତ୍ୱ ପାଇଁ ସିଲେକ୍ସନ୍ କରିଛନ୍ତି। ଆମେ ସମସ୍ତେ ଜାଣିଛୁ ନା, ଧାମନଗରବାସୀ ବିପୁଳ ପରିମାଣରେ ଭୋଟ ଦେବେ ଏବଂ ନଭେମ୍ବର 3 ତାରିଖରେ ଶଙ୍ଖ ଚିହ୍ନ ଏବଂ ଅବନ୍ତୀ ଦାସକୁ ଜିତେଇବେ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଗତିର ରଥରେ ସାମିଲ ହେବେ ଧାମନଗରବାସୀ। ଆମେ 25ରୁ 30 ହଜାର ଭୋଟରେ ଜିତିବୁ।